ହାଇ, ହ୍ୟାଲୋ ଦୋସ୍ତ, ନମସ୍କାର। ଚାଲନ୍ତୁ ଦର୍ଶକ, ଆଜି ଡେରି ନକରି ଆଜି ଆମର ଭିଡ଼ିଓ ଆରମ୍ଭ କରେ। ମୁଁ ହେଉଛି ଆପଣମାନଙ୍କ ସେଇ ପ୍ରିୟର ମିଷ୍ଟର ଗବଗାଣ୍ଡୁ, ଯିଏକି ଜୀବନରେ ବାର ବାର ହାରି ଯାଇଥିଲେ ମଧ୍ୟ ଆପଣମାନଙ୍କ ସାମ୍ନାରେ। ଦର୍ଶକ, ଯେଉଁମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ ଦର୍ଶକ, ଆଉ ଡେରି ନକରି ଆଜି ଭିଡ଼ିଓ ଆରମ୍ଭ କରିନେବା ରାମ ବନା। ଚାଲନ୍ତୁ ଦର୍ଶକ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ରାମ versus Mind Game. I always support Mind Game, Manoj Mishra. ବହୁତ ଦିନ ହେଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି ଷ୍ଟାର ଫାଇଟ୍। ବର୍ତ୍ତମାନ ଶୁଣିବାକୁ ପାଉଛି ଆମର ମନୋଜ ମିଶ୍ର ଭାଇଙ୍କୁ 2 ବର୍ଷ ପାଇଁ ସେମାନେ ବ୍ୟାନ୍ କରିଦେଇଛନ୍ତି। ସେ 2 ବର୍ଷ ପାଇଁ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି। ତାଙ୍କୁ କୌଣସି ପ୍ରଡ୍ୟୁସର, ଡାଇରେକ୍ଟର କୌଣସି ଡାଇରେକ୍ସନ୍ ଦେଇପାରିବେନି। କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ନେବେନି। ଆଉ ଶୁଣିବାକୁ ପାଉଛି କି ଆମର ରାମ ଫିଲ୍ମ ଇଣ୍ଡଷ୍ଟ୍ରି, ରାମ ଫିଲ୍ମଟିକୁ ମାନେ ସମ୍ବଲପୁରରେ ମାନେ ରିଲିଜ୍ କରିବାକୁ ଦେଇନାହାନ୍ତି। ମାନେ କିଛି ଲୋକ ସେ ସେଠି ଷ୍ଟ୍ରାଇକ୍ କରିଲେ ଫିଲ୍ମ ମାନେ ହଲ୍ ଭିତରକୁ ଯାଇକି। ମୁଁ ସେଇମାନଙ୍କୁ ସପୋର୍ଟ କରେ ଯେଉଁମାନେ ଅରିଜିନାଲ୍ କଣ୍ଟେଣ୍ଟ ଆଉ ମାନେ ବାହାରେ ଯେଉଁମାନେ ଚାନ୍ସ ନ ପାଇଥିବା ଆକ୍ଟରମାନଙ୍କୁ, କଳାକାରମାନଙ୍କୁ ଯିଏ ଚିହ୍ନୁଛି, ସେମାନଙ୍କୁ ମୁଁ ସବୁବେଳେ ସପୋର୍ଟ କରେ। ମନୋଜ ଭାଇ ହେଉଛି ବହୁତ ବଢ଼ିଆ ଗୋଟେ। ସେମାନେ ମାନେ ମନରେ ଗର୍ବ ବି ନଥାଇକି ସେ ହେଉଛି ବହୁତ ଗୋଟେ କଳାକାର, ବହୁତ ଭଲ। ଆଉ ସିଏ ଏମିତି ବହୁତ ମାନେ ବହୁତ କଳାକାରମାନଙ୍କୁ ସପୋର୍ଟ କରନ୍ତି। ଯେଉଁମାନେ ରାସ୍ତା ସାଇଡ଼ରେ ବୁଲିକି ମାନେ ନିଜ କଳାକୁ ଆଗକୁ ନେବା ପାଇଁ ଚାହାନ୍ତି, ସେମାନଙ୍କୁ ସେ ବହୁତ ସପୋର୍ଟ କରନ୍ତି ମନୋଜ ଭାଇ। କିନ୍ତୁ ତୁମର ଭଳିଆ ବଡ଼ ଓଡ଼ିଆ ଲୋକ ମାନେ ପ୍ରଡ୍ୟୁସର ମାନେ ସପୋର୍ଟ ନିଅନି। ତୁମେ ବାହାରୁ ଆଣିବ ହିରୋ, ବାହାରୁ ଆଣିବ ହିରୋଇନ୍, ବାହାରୁ ଆଣିବ ଡାଇରେକ୍ଟର, ବାହାରୁ ଆଣିବ ପ୍ରଡ୍ୟୁସର, ବାହାରୁ ଆଣିବ ଟେକ୍ନିସିଆନ୍, ସବୁ ବାହାରୁ ଆଣିବ। ଆମ ଓଡ଼ିଶା ପିଲାମାନେ କ'ଣ ମୁଣ୍ଡି? ତୁମେ ବାହାରୁ ସବୁ କିଛି ଆଣେ, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଚଲେଇବ ତୁମେ ଓଡ଼ିଆ ଫିଲ୍ମକୁ। ଆଉ ଧନ୍ଦା ଲଗେଇଛ ତୁମେ ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି। ତୁମେ ଭାବନି ତମ ନିଜର ବୋଲିକି। ଯେଉଁଦିନ ଆମେ ଯଦି ଆମେ ଓଡ଼ିଆ ମାନେ ଦେଖିଛୁ ଫିଲ୍ମ ଦେଖା ବନ୍ଦ କରିଦେବୁ ଭାଇ ଓଡ଼ିଶାର, ସେମିତି ତୁମେମାନେ ବୁଝ ତୁମର ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ରହିବ। ନିଜକୁ ଭାବନି ଗଜପତି ମୁଣ୍ଡି ବୋଲି, ବୁଝୁଛ ନା? ମାଇଣ୍ଡ ଗେମ୍ ଫିଲ୍ମ ସବୁଠି ଚାଲିବ, ସାରା ଭାରତରେ ଚାଲିବ, ସାରା ଭାରତରେ, ବୁଝିଲ? ମାଇଣ୍ଡ ଗେମ୍ ବହୁତ ଫିଲ୍ମ, ବହୁତ ବଢ଼ିଆ ଫିଲ୍ମଟି। ମୁଁ ତ ତିନିଥର ଦେଖି ଅନଲାଇନ୍ ଅଲରେଡ଼ି, ମୁଁ ତିନିଥର ଦେଖି ସାରିଲିଣି ମାଇଣ୍ଡ ଗେମ୍ ଫିଲ୍ମ ତିନିଥର, ବୁଝିଲ? ମୁଁ ବର୍ତ୍ତମାନ କିଛି ଦିନ ହେଲା ଆମ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି। ତ ସେଠି ଆମର ଭାଇ ଜଣେ କହିଲେ, ଯିଏକି ମୁଁ ଯାହା ସହିତ ମିଶିକି କାମ କରୁଛି, ସିଏ ବି ମନୋଜ ସାର୍ଙ୍କ ସହିତ ମିଶିକି କାମ କରୁଥିଲେ। ସେ ମନୋଜ ଭାଇଙ୍କ ଆଉ ସେ ମୋତେ କହିଲେ, ଭାଇ ଆଉ ତ ସେ ମୋତେ ପଚାରିଲେ, ତୁମର କେଉଁ ଏରିଆ? ମୁଁ କହିଲି, ଓଡ଼ିଶାରେ ଅଛି। ଓଡ଼ିଶା? ଆରେ ମନୋଜ ମିଶ୍ର ଚିହ୍ନିଛୁ? ମୁଁ କହିଲି, ହଁ ଭାଇ, ମନୋଜ ମିଶ୍ର ଚିହ୍ନିଛି। ତାଙ୍କୁ ତ ଚିହ୍ନିଛି, କିନ୍ତୁ କେବେ ଦେଖିନି। ଆଉ ସିଏ ବି ମୋ ସହିତ ମିଶିକି କାମ କରୁଥିଲେ, ଆମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲୁ। ସିଏ ବର୍ତ୍ତମାନ ଓଡ଼ିଶା ଚାଲିଗଲେ। ମନୋଜ ଭାଇ, ଲଭ୍ you. ମୁଁ ସବୁବେଳେ ତୁମକୁ ସବୁ ଫିଲ୍ମ ପ୍ରାୟ ଦେଖେ। ତୁମର ଆକ୍ଟିଂ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ମାନେ ଭଲ ଲାଗେ ତୁମ ମାନେ ଆକ୍ଚୁଆଲି ନ୍ୟାଚୁରାଲ୍ ଆକ୍ଟିଂ। ଯେମିତି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ନବାଜୁଦ୍ଦିନ ସାର୍, ସେମିତି ତୁମେ ଆମ ଓଡ଼ିଶାରେ ସେମିତି ଜଣେ ନବାଜୁଦ୍ଦିନ, ନ୍ୟାଚୁରାଲ୍ ଆକ୍ଟର ହେଉଛ ତୁମେ। ମନୋଜ ଭାଇ, ମୁଁ ତୁମକୁ ସବୁ ବହୁତ ବେଳେ ସପୋର୍ଟ କରେ।